ପାଇଁ ନିୟମ ଅନୁସାରେ, ଆଇନ ଅନୁସାରେ କର୍ତ୍ତୃପକ୍ଷଙ୍କର ଯାହା ପରମିଶନ ଦରକାର, ସେ ପରମିଶନ ମଧ୍ୟ ନିଆଯାଇଥିଲା। ତା ଆଗରୁ ସାଧାରଣ ସଭା ହେଇଥିଲା, ଶୁଣିଥିବେ ଆପଣମାନେ। ବାରମ୍ବାର ମୁଁ କହିଥିଲି, ଶୃଙ୍ଖଳ ଦେଇକରି ଆନ୍ଦୋଳନ ହେବ, ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ ହେବ ନାହିଁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ହେବ, ଅଶାନ୍ତ ବାତାବରଣ ଆମ ତରଫରୁ ସୃଷ୍ଟି ହେବ ନାହିଁ, ଆଇନକୁ ଆମେ ହାତକୁ ନେବୁ ନାହିଁ, ଏ ସବୁ ବିଷୟ ଘୋଷଣା କରାଯାଇଥିଲା। ସେଇ ଅନୁସାରେ ସଭା କାର୍ଯ୍ୟ ଚାଲିଥିଲା ସମୟରେ ହିଁ, ସଭା କାର୍ଯ୍ୟ ନ ସରିବା ପୂର୍ବରୁ ମୋ ପାଖରେ ଯାହା ଖବର ଅଛି, ପୋଲିସ ଛାତ୍ରମାନଙ୍କ ଉପରେ ଆକ୍ରମଣ ଆରମ୍ଭ କରିଦେଇଥିଲା ଏବଂ ସେ ଆକ୍ରମଣ ସଭା ସରିଗଲା ପରେ ବି ଆହୁରି ବର୍ବରତାର ସହିତ ପୋଲିସ ଗୋଡ଼େଇ ଗୋଡ଼େଇ ପଶୁମାନଙ୍କୁ ଯେମିତି ମାଡ଼ ଦିଆଯାଏ, କଉଡ଼ି ଦିଆଯାଏ, ଠିକ୍ ସେଭଳି ମଣିଷଙ୍କ ଉପରେ ସେ ଅତ୍ୟାଚାର ହେଇଛି, ଅହେତୁକ ବଳ ପ୍ରୟୋଗ କରାଯାଇଛି। ଏବଂ ସବୁଥିରୁ ବିଡ଼ମ୍ବନା ହେଲା, ଗତକାଲି ମାନବ ଅଧିକାର ଦିବସ ଥିଲା। ରାଜ୍ୟ ସରକାର ମାନବ ଦିବସ ଅଧିକାର ମନାଉଛନ୍ତି, ହ୍ୟୁମାନ୍ ରାଇଟ୍ କମିଶନ ତାଙ୍କ ଚେୟାରମ୍ୟାନଙ୍କ ନେତୃତ୍ୱରେ ପାଳନ କରୁଛନ୍ତି ହ୍ୟୁମାନ୍ ରାଇଟ୍ସ ଡେ। ସେହି ସମୟରେ ମଣିଷକୁ କିଭଳି ଭାବରେ ବ୍ୟବହାର କରୁଥିଲେ ଓଡ଼ିଶା ପୋଲିସ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ, ଆପଣମାନେ ସମସ୍ତେ ଦେଖିଛନ୍ତି। ତାର ସବୁ ଭିଡ଼ିଓ ରେକର୍ଡିଂ ମଧ୍ୟ ଅଛି, ଯେଉଁଥିରୁ ସ୍ପଷ୍ଟ ହେଇଯିବ।